ମହାନ ଜନନାୟକ ପ୍ରବାଦ ପୁରୁଷ ସ୍ୱର୍ଗତ ବିଜୁ ପଟ୍ଟନାୟକ 25ତମ ଶ୍ରାଦ୍ଧ ଦିବସ ଉପଲକ୍ଷେ ଶ୍ରଦ୍ଧାଞ୍ଜଳି ପୂର୍ବକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ନିଆଳି ନିର୍ବାଚନ ମଣ୍ଡଳୀର ପ୍ରିୟ ବିଧାୟକ ପ୍ରଫେସର ଡକ୍ଟର ପ୍ରମୋଦ ମଲ୍ଲିକଙ୍କ ନେତୃତ୍ୱରେ ଅଡ଼ଶପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ନିଆଳି, କଣ୍ଟାପଡ଼ା ଏବଂ ବାରଙ୍ଗ ବ୍ଲକର ବହୁ ବରିଷ୍ଠ ରାଜନୀତିଜ୍ଞ, ଯୁବନେତା ଏବଂ ବହୁ ସମାଜସେବୀମାନେ ଯୋଗ ଦେଇଥିଲେ। ଆଜି ଏହି ଶିବିରରେ 273 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ଏଥିରେ ଏ ଅଞ୍ଚଳର 8 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ଶ୍ରୀଯୁକ୍ତ ପୀୟୂଷ ରଞ୍ଜନ ମିଶ୍ର, ସାଂସଦଙ୍କ ପ୍ରତିନିଧି ତଥା ବିମାନ ବିହାରୀ ବେହେରା, ନିଆଳି ବ୍ଲକ ଅଧ୍ୟକ୍ଷ ଶ୍ରୀଯୁକ୍ତ ଉମେଶ ବେହେରା, ବାରଙ୍ଗ ବ୍ଲକ ଅଧ୍ୟକ୍ଷା ସାବିତ୍ରୀ ଦଳେଇ ଏବଂ ବ୍ଲକ ସଭାପତି ଗୋଲେକ ପାତ୍ର, କଣ୍ଟାପଡ଼ା, ନିଆଳି, ବାରଙ୍ଗ ବ୍ଲକର ବିଜୁ ଜନତା ଦଳର ସରପଞ୍ଚ ନୋମିନି ଓ ଜିଲ୍ଲା ପରିଷଦଙ୍କ ସହଯୋଗରେ ଏହି ରକ୍ତଦାନ ଶିବିର ବା ଜୀବନବିନ୍ଦୁ କାର୍ଯ୍ୟକ୍ରମ ପରିଚାଳନା ହୋଇଥିଲା।
ମୁଁ ପୀୟୂଷ ମିଶ୍ର, ଜିଲ୍ଲା ପରିଷଦ ସଭ୍ୟ ଜୋନ୍ ନମ୍ବର 8 ଏବଂ କଣ୍ଟାପଡ଼ା ବ୍ଲକର ବିଜୁ ଜନତା ଦଳ ସଭାପତି।
ଆପଣ ଗୋଟେ ଗୁରୁ ଦାୟିତ୍ୱ, ବିଜେଡ଼ିର ଜଣେ ଆଗଧାଡ଼ିର କର୍ମକର୍ତ୍ତା। ଆଜି ବିଜୁବାବୁଙ୍କର ଶ୍ରାଦ୍ଧ ଦିବସ, କେତେ ଖୁସି ଅଛନ୍ତି ଏବଂ କ'ଣ ଆଜିର କାର୍ଯ୍ୟକ୍ରମ ରହିଛି?
ଆଜି ସାରା ବିଜୁ ପରିବାର ପାଇଁ ଏକ ଦୁଃଖର ଦିନ। ଆମର ପ୍ରିୟ ନେତା ମାନ୍ୟବର ବିଜୟାନନ୍ଦ ପଟ୍ଟନାୟକ, ଯିଏ ଓଡ଼ିଶାର ବରପୁତ୍ର ଭାବରେ ଯିଏ ସମସ୍ତେ ଯାହାକୁ ଜାଣନ୍ତି, ସେ ଆଜି ଇହଧାମ ତ୍ୟାଗ କରିଥିଲେ। ଆଜି ତାଙ୍କର 25ତମ ଶ୍ରାଦ୍ଧବାର୍ଷିକୀ। ସେଥିପାଇଁକି ସାରା ଓଡ଼ିଶାରେ ଆମେ ବିଜୁ ଜନତା ଦଳ ତରଫରୁ ଏବଂ ସାରା ଓଡ଼ିଶାର ଜନସାଧାରଣ ଏବଂ ବିଜୁ ପ୍ରେମୀ ଆଜି ଏହି ଶ୍ରାଦ୍ଧ ଦିବସକୁ ପାଳନ କରୁଛନ୍ତି। ଆମେ ଆଜି ସକାଳୁ ଆମର ଦେବୀ ନଦୀ ଘାଟରେ ବିଜୁବାବୁଙ୍କ ଅମରାତ୍ମା ପ୍ରତି ସମ୍ମାନ ଜଣାଇ ତିଳତର୍ପଣ ଏବଂ ସ୍ମୃତିସଭା କରିଥିଲୁ। ପାଖାପାଖି 400ରୁ 500 ଲୋକଙ୍କୁ ନେଇ ସେଇ ଯେଉଁ ସ୍ମୃତିସଭା ହେଇଥିଲା ଏବଂ ତାପରେ ଆଜି ଏକ ମେଗା ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଆମେ ଆୟୋଜନ କରିଛୁ କଣ୍ଟାପଡ଼ା, ନିଆଳି ଏବଂ ବାରଙ୍ଗ ବ୍ଲକ ତିନୋଟି ଯାକ ବ୍ଲକକୁ ନେଇକି।
ପାଖାପାଖି କେତେ ବ୍ଲଡ଼ ୟୁନିଟ୍ ସଂଗୃହୀତ ହେବ ବୋଲି ଆପଣଙ୍କର ଆଶା ଅଛି, ଟାର୍ଗେଟ୍ ଅଛି?
ଆଜିର ଏଇ ଯେଉଁ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ହେଇଛି, ଏଥିରେ ଯେଉଁ ଭୀଷଣ ଖରା ହେଉଛି, ଏଇ ଯେଉଁ ଗୁଳୁଗୁଳି, ଏଇ ଯେଉଁ ଟେମ୍ପରେଚରର ସର୍ବାଧିକ ଟେମ୍ପରେଚର ଆଜି ଦିନରେ ଅଛି, ତଥାପି ଆମେ ଆଶା କରୁଛୁ 400 ୟୁନିଟ୍ରୁ ଅଧିକା ବ୍ଲଡ଼ ସଂଗ୍ରହ ହେଇପାରିବ। କାହିଁକିନା ଯେଉଁ ବ୍ଲଡ଼ ଡୋନେସନ୍ ଦେବା ପାଇଁ ଯେତିକି ସମୟ ଲାଗେ, ଯେତିକି ବେଡ଼୍ ଅଛି, ସେଇ ହିସାବରେ ଆମେ 400 ଭାବୁଛୁ। ନହେଲେ ଲୋକ ଆମର ଯେତିକି ଆଜି ବ୍ଲଡ଼ ଡୋନର୍ ଆସିଥିଲେ, ପାଖାପାଖି 800ରୁ 1000 ବ୍ଲଡ଼ ଆମର ହେଇପାରିଥାନ୍ତା। କିନ୍ତୁ ସୀମିତ ଆଜି ଯେହେତୁ ସାରା ଓଡ଼ିଶାରେ ବିଭିନ୍ନ ଜାଗାରେ ସମାନ ଟିମ୍ ଯାଇ କାମ କରୁଛନ୍ତି, ତେଣୁ ସମ୍ବଳ, ଲୋକ ସମ୍ବଳ ଯେହେତୁ କମ୍ ଅଛି ବ୍ଲଡ଼ ଡୋନେସନ୍ ସଂଗ୍ରହ କରିବାକୁ ଯେଉଁ ଟେକ୍ନିସିଆନ୍ ମାନଙ୍କର, ସେଥିପାଇଁ ଭାବୁଛୁ 400 ବ୍ଲଡ଼ ଆମେ ସଂଗ୍ରହ କରିବୁ ଆଜି।
ଆଜିର ଦିବସରେ ରକ୍ତଦାନ ମାଧ୍ୟମରେ କ'ଣ ସମାଜ ପାଇଁ ବାର୍ତ୍ତା ଦେବା ପାଇଁ ଚାହିଁବେ?
ଆମେ ଗୋଟିଏ କଥା କହିବାକୁ ଚାହୁଁଛୁ ଯେ ଆମେ ବିଜୁ ପରିବାରର ଲୋକମାନେ, ଆମେ କେବଳ ରାଜନୀତି କରିବାକୁ ଏଠିକି ଆସିନାହୁଁ। ଆମର ଉଦ୍ଦେଶ୍ୟ ହେଉଛି ଓଡ଼ିଶାର ଜନସାଧାରଣଙ୍କର ସେବା କରିବା ଏବଂ ଏଇ ଉତ୍କଟ ସମୟରେ ଯେତେବେଳେ ରକ୍ତାଭାବ ଗୋଟେ ବହୁତ ବଡ଼ ସଙ୍କଟ ହିସାବରେ ଦେଖାଦେଇଛି ଏଇ ଖରାଦିନ ବିରେ, ତେଣୁ ସେହି ସମୟରେ ଆମେ ନିଷ୍ପତ୍ତି ନେଇଛୁ ସାରା ଓଡ଼ିଶାରେ ବିଜୁ ଜନତା ଦଳ ତରଫରୁ ରକ୍ତଦାନ ଶିବିର ଆୟୋଜନ କରାହେଉଛି ଏବଂ ଏହି ରକ୍ତଦାନ କରି ଆମେ ଯେଉଁ ଲୋକମାନଙ୍କର ଅମୂଲ୍ୟ ଜୀବନ ବଞ୍ଚାଇବା ପାଇଁ ଆମର ନିଷ୍ପତ୍ତି ଗ୍ରହଣ କରିଛୁ। ଆଉ ଏଇଥିରେ ନିଶ୍ଚୟ ଆମେ ଆଜିର ଏଇ ଯେଉଁ ଭିଡ଼ ଦେଖିକି ଆପଣଙ୍କୁ ଲାଗୁଥିବ ଯେ ସମସ୍ତେ ସ୍ୱେଚ୍ଛାକୃତ ଭାବରେ ଆସିଛନ୍ତି, ବିଭିନ୍ନ ଦୂର ଦୂର ଦୂରାନ୍ତରୁ ଆସିଛନ୍ତି। ଆଉ ଯୁବକ ଠାରୁ ଆରମ୍ଭ କରି ମହିଳାମାନେ ମଧ୍ୟ ଆସିଛନ୍ତି, ଯୁବକମାନେ ଆସିଛନ୍ତି ଏବଂ ବିଭିନ୍ନ ବୟସର ବର୍ଗର ଲୋକମାନେ ଆସିଛନ୍ତି। ଆଉ ଏଇ ଯେଉଁ ବ୍ଲଡ଼ ଡୋନେସନ୍ କ୍ୟାମ୍ପକୁ ସେମାନେ ସଫଳ କରିବେ ବୋଲି ସମସ୍ତେ ଆଜି ଏଠିକି ଧାଇଁ ଆସିଛନ୍ତି ଅଡ଼ଶପୁର ପ୍ରାଥମିକ ସେବା କେନ୍ଦ୍ରକୁ।
ଧନ୍ୟବାଦ। ପରିଚୟ ଦିଅନ୍ତୁ।
ମୁଁ ବିଷ୍ଣୁଚରଣ ସ୍ୱାଇଁ, ଯୁବ ବିଜେଡ଼ି ସଭାପତି, ନିଆଳି ବ୍ଲକ।
ଆଜିର ନିଆଳି ବ୍ଲକରେ ନିର୍ବାଚନ ମଣ୍ଡଳୀ ସ୍ତରୀୟ ରକ୍ତଦାନ ଶିବିର ହେଇଛି, ଏହାର ଆଭିମୁଖ୍ୟ କ'ଣ ଏବଂ ଲକ୍ଷ୍ୟ କ'ଣ ଅଛି, ଉଦ୍ଦେଶ୍ୟ କେତେ ଅଛି ବ୍ଲଡ଼ ସଂଗୃହୀତ ହେବା ପାଇଁ?
ପ୍ରବାଦ ପୁରୁଷ ବିଜୁବାବୁଙ୍କର 25ତମ ଶ୍ରାଦ୍ଧବାର୍ଷିକ ଉପଲକ୍ଷେ ନିଆଳି ନିର୍ବାଚନ ମଣ୍ଡଳୀ ପ୍ରତ୍ୟେକଟି ବ୍ଲକରେ ଆମର ଏହି କାର୍ଯ୍ୟକ୍ରମ ଚାଲୁଛି। ଏହା ନିର୍ବାଚନ ମଣ୍ଡଳୀ ସ୍ତରୀୟ କାର୍ଯ୍ୟକ୍ରମ। କଣ୍ଟାପଡ଼ା ବ୍ଲକର ଅଡ଼ଶପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଏହି କାର୍ଯ୍ୟକ୍ରମ ହେଉଛି। ତେଣୁ ଆମର ଆଶା ଅଛି ନିଆଳି ନିର୍ବାଚନ ମଣ୍ଡଳୀରୁ 500ରୁ ଉର୍ଦ୍ଧ୍ୱ ରକ୍ତଦାତାମାନେ ଏଠାରେ ରକ୍ତଦାନ କରିବେ। ତେଣୁ ଏହି କାର୍ଯ୍ୟକ୍ରମ ପ୍ରାୟ ସକାଳ 7 ଘଣ୍ଟାରୁ ଆରମ୍ଭ ହୋଇଛି। କଣ୍ଟାପଡ଼ା, ବାରଙ୍ଗ, ନିଆଳି ବ୍ଲକର ବିଭିନ୍ନ ଜାଗାରେ ବିଜୁବାବୁଙ୍କର ମୂର୍ତ୍ତିରେ ପୁଷ୍ପମାଲ୍ୟ ଦିଆଯାଇଛି ଏବଂ ପ୍ରାଚୀନ ନିଆଳି ବ୍ଲକର ପ୍ରାଚୀ ନଦୀ ତୁଠରେ ମଧ୍ୟ ଗୋଟେ ତିଳତର୍ପଣ କରାଯାଇଛି। ସେଥିରେ ଉପସ୍ଥିତ ଥିଲେ ମାନ୍ୟବର ବିଧାୟକ ପ୍ରଫେସର ଡକ୍ଟର ପ୍ରମୋଦ କୁମାର ମଲ୍ଲିକ ମହୋଦୟ। ଏବଂ ଆଜିର ଏହି କାର୍ଯ୍ୟକ୍ରମ ପ୍ରାୟ 5ଟା ପର୍ଯ୍ୟନ୍ତ ଚାଲିବ। ତେଣୁ ଆମେ ଯାହା ଆଶା ରଖୁଛୁ, ବିଜୁ ପ୍ରେମୀମାନେ ଉତ୍ସାହିତ ଅଛନ୍ତି ଏବଂ ଆଗ୍ରହ ପ୍ରକାଶ କରିଛନ୍ତି। ଏଭଳି ଖରା ସମୟରେ ମଧ୍ୟ ସେମାନେ ନିଜେ ନିଜର ରକ୍ତଦାନ କରି ଓଡ଼ିଶାର ଯେଉଁ ସାଧାରଣ ଜନତା ଅଛନ୍ତି ଏବଂ ଯେଉଁମାନେ ରକ୍ତର ଅଭାବ ପରିଲକ୍ଷିତ ହେଉଛି, ତାହା ଯେମିତି ବିଜୁ ଜନତା ଦଳ ପୂରଣ କରିପାରିବ, ସେଥିପାଇଁ ଆମର ଏ ପ୍ରୟାସ। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ଆଜିର ଦିନରେ 10,000 ୟୁନିଟ୍ ରକ୍ତ ସଂଗ୍ରହ କରିବା ପାଇଁ ଲକ୍ଷ୍ୟ ରଖାଯାଇଛି। ତେଣୁ ଏହା ଓଡ଼ିଶାର ପ୍ରତ୍ୟେକଟି ନିର୍ବାଚନ ମଣ୍ଡଳୀ ଚାଲିଛି ଏବଂ ନିଆଳି ବ୍ଲକର ବିଜୁ ଯୁବ ଜନତା ଦଳ, ଛାତ୍ର ଜନତା ଦଳ, ମହିଳା ଜନତା ଦଳ, ବରିଷ୍ଠ ମାନେ ସମସ୍ତେ ଆଗ୍ରହ ସହକାରେ ଏହି କାର୍ଯ୍ୟକ୍ରମ ସଫଳମଣ୍ଡିତ କରିବା ପାଇଁ ନିଜେ ଆଗ୍ରହ ପ୍ରକାଶ କରିଛନ୍ତି।
କଣ୍ଟାପଡ଼ାରୁ ଚିନ୍ମୟ ରଞ୍ଜନ ମହାରଣାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।